ଓଡିଶାରୁ ଆନ୍ଧ୍ରପ୍ରଦେଶ ଭାସିଗଲେ ସବୁ ମାଛ। ଆନ୍ଧ୍ରକୁ ଫାଇଦା, କିନ୍ତୁ ଓଡ଼ିଶାକୁ ହେଲା ବଡ଼ କ୍ଷତି। ଅଭାବ ଯୋଗୁଁ ଓଡ଼ିଶାରେ ଏବେ ବଢ଼ିଯିବ ମାଛ ଦର। କେଉଁ ଭୁଲ ପାଇଁ ଆନ୍ଧ୍ରକୁ ଚାଲିଗଲା ସବୁ ମାଛ? ଛତିଶଗଡ଼ ପରେ ଏବେ ଆନ୍ଧ୍ରକୁ ଚାଲିଯାଇଛି ସବୁ ମାଛ। ତଳଦିନେ ଛତିଶଗଡ଼କୁ କିଭଳି ମାଛ ଚାଲିଯାଇଥିଲା ଆଉ ସଙ୍କଟରେ ପଡ଼ିଥିଲେ ମତ୍ସ୍ୟଜୀବୀମାନେ, ଆପଣ ଜାଣିଥିବେ। ତେବେ ଏବେ ଓଡ଼ିଶାରୁ ଲକ୍ଷ ଲକ୍ଷ ଟନ୍ ଟନ୍ ମାଛ ଆନ୍ଧ୍ରକୁ ଭାସି ଯାଇଛନ୍ତି। ଆଉ ସେହି ମାଛକୁ ପୁଣି ଅଧିକା ଦରରେ ଓଡ଼ିଶାକୁ ବିକିବାକୁ ଯାଉଛି ଆନ୍ଧ୍ରପ୍ରଦେଶ। ଆମ ମାଛ ଆମକୁ ବିକି ଫାଇଦା ପାଇବ ଆନ୍ଧ୍ରପ୍ରଦେଶ, ଆଉ ସାଧାରଣ ଲୋକଙ୍କ ପାଇଁ ବଢ଼ିଯିବ ମାଛ ଦର। ମାଛ ଉତ୍ପାଦନରେ ଶ୍ରୀକାକୁଲମ ଜିଲ୍ଲା କେବଳ ଶୀର୍ଷ ସ୍ଥାନ ଏବେ ଅଧିକାର କରିନାହିଁ, ଓଡ଼ିଶାରୁ ଭାସି ଯାଇଥିବା ମାଛକୁ ପୁଣି ଓଡ଼ିଶାରେ ବିକିବାକୁ ଯାଉଛି। ଆମ ମାଛ ଆମକୁ ବିକି ଫାଇଦା ପାଇବ ଆନ୍ଧ୍ରପ୍ରଦେଶ। ହଁ ଆଜ୍ଞା, ଆଉ ଏହି କାରଣ ଯୋଗୁଁ ରାୟଗଡ଼ା ଜିଲ୍ଲାର ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରତି ଏବେ ସଙ୍କଟ ସୃଷ୍ଟି ହୋଇଛି। ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀମାନେ। ଅନ୍ୟପଟେ ଚଳିତ ବର୍ଷ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ଯାଆଁଳ ଛଡ଼ାଯାଇନାହିଁ। ତେବେ 2021-22 ବର୍ଷରେ ରାଜ୍ୟ ମତ୍ସ୍ୟଜୀବୀ ବିଭାଗର ଅସ୍ତରଙ୍ଗ, କୌଶଲ୍ୟାଗଙ୍ଗ ଏବଂ ଭଞ୍ଜନଗରସ୍ଥିତ ଯାଆଁଳ ଉତ୍ପାଦନ କେନ୍ଦ୍ରରୁ ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ 29 ଲକ୍ଷ ଯାଆଁଳ କିଣିଥିଲା। ସେଥିରୁ 6 ଲକ୍ଷ ଯାଆଁଳ ଗୁଡାରୀ ବଡ଼ନାଳ ସମେତ ଅନ୍ୟାନ୍ୟ ନାଳ ଓ ନଦୀରେ ଛଡ଼ାଗଲା। ସେହିପରି ବଂଶଧାରା ନଦୀରେ 13 ଲକ୍ଷ ଯାଆଁଳ ବିଭାଗ ଛାଡ଼ିଥିଲା। କିନ୍ତୁ ଅଣମୌସୁମୀ ସମୟରେ ଯାଆଁଳ ଛାଡ଼ିବାରୁ ବଂଶଧାରା ନଦୀରେ ପର୍ଯ୍ୟାପ୍ତ ପାଣି ନଥିଲା। ଯାଆଁଳ ବଢ଼ିବା ପାଇଁ ଯଥେଷ୍ଟ ପାଣି ନ ହେବାରୁ ତଳମୁହାଁ ହୋଇଥିଲେ। ଆଉ 29 କିଲୋମିଟର ଦୂରରେ ଥିବା ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ନେରେଡ଼ି ବ୍ୟାରେଜକୁ ସବୁ ମାଛ ଚାଲି ଯାଇଥିଲେ, ଯାହାଫଳରେ 29 କିଲୋମିଟର ପରିଧି ମଧ୍ୟରେ ଥିବା ଓଡ଼ିଶାର ପ୍ରାୟ 21ଟି ଗାଁର ଗ୍ରାମବାସୀ ବଂଶଧାରା ନଦୀରୁ ମଧୁର ଜଳ ମାଛ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ଓଡ଼ିଶାରୁ ଭାସି ଯାଇଥିବା ଯାଆଁଳ ଯୋଗୁଁ 2021-22 ବର୍ଷରେ ଶ୍ରୀକାକୁଲମ ଜିଲ୍ଲା 26,000 ଟନ୍ ମାଛ ଉତ୍ପାଦନ କରି ନିଜ ରାଜ୍ୟରେ ଶୀର୍ଷ ସ୍ଥାନରେ ରହିଥିଲା। କେବଳ ନେରେଡ଼ି ବ୍ୟାରେଜରୁ 8000 ଟନ୍ରୁ ଅଧିକ ମାଛ ପାଇଥିଲା ଶ୍ରୀକାକୁଲମ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ସେହି ବର୍ଷ ମାତ୍ର 680 ଟନ୍ ମାଛ ଉତ୍ପାଦନ କରିଥିଲା। ତେବେ ନଦୀରେ ପାଣି ଅଭାବ ଯୋଗୁଁ କିମ୍ବା ପ୍ରାକୃତିକ ପରିବେଶ କାରଣ ଯୋଗୁଁ ମାଛ ଯାଆଁଳାଗୁଡ଼ିକ ସୀମାବର୍ତ୍ତୀ ଅଞ୍ଚଳକୁ ଚାଲି ଯାଉଛନ୍ତି, ଆଉ ଯେଉଁଥିପାଇଁ ବାରମ୍ବାର ଏଭଳି କ୍ଷତି ହେଉଛି। ତେବେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମାଛ ଯାଆଁଳା ଛଡ଼ାଯାଇନାହିଁ, ତେବେ ଯାହାକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଆଉ କିଛି ଦିନ ପରେ ଡିସେମ୍ବର ମାସ ସରିଯିବ, ବିଭାଗ କେବେ ଯାଆଁଳା ଛାଡ଼ିବ ସେ ନେଇ ଏବେ ପ୍ରଶ୍ନ ଉଠୁଛି। କାରଣ ଏହି ଯାଆଁଳା ଛାଡ଼ିଲା ପରେ ବି ସେହି ପୁରୁଣା ସ୍ଥିତି ଯଦି ହେବ, ପୁଣି ଥରେ ମତ୍ସ୍ୟଜୀବୀଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ। ଆଉ ଆନ୍ଧ୍ରା ପୁଣି ଓଡ଼ିଶାର ମାଛ ଓଡ଼ିଶାରେ ବିକିବ, ତାହା ବି ଅଧିକ ଦରରେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।